ମୋ ଆରାଧ୍ୟ ଦେବତା ଚତୁରାନନ, ଘେନଇ ପୁତ୍ରର ସହସ୍ର ପ୍ରଣାମ।
ଖୁସି ହେଲି ବତ୍ସ, ମାଗ ବର।
ପ୍ରଭୁ, ତପସ୍ୟାରେ ମୋର ଯଦି ହୋଇଛ ସନ୍ତୁଷ୍ଟ, ତେବେ ଏହି ବର ଗୁଡ଼ିକ ମୋତେ କରନ୍ତୁ ପ୍ରଦାନ। ଜଳେ, ସ୍ଥଳେ, ଅନଳେ, ଅନିଳେ, ଅସ୍ତ୍ରେ, ଶସ୍ତ୍ରେ, ଦେବତା ଦାନବକ ହସ୍ତେ ନ ହୋଇବ ମୃତ୍ୟୁ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳରେ ଅଛନ୍ତି ଯେତେ ବୀର, ସମସ୍ତଙ୍କୁ ଖଟାଇବି ପାଦରେ ମୋହର। ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର, 33 କୋଟି ଦେବତାଙ୍କୁ ଖଟାଇବି ପାଦରେ ମୋହର। ଆଉ 56 ଗଣ୍ଡା ଯୁଗକୁ ଦିଅନ୍ତୁ ହେ ବର। ନର ବାନର ଯେ ମୋର କ୍ଷୁଧାର ଆହାର, ସେମାନଙ୍କୁ ମୋର ନାହିଁ ମୋର ପ୍ରହର। ଏହି ବର ମତେ କରନ୍ତୁ ପ୍ରଦାନ। ଜୟ କରି ଉଡ଼ାଇବି ତ୍ରିଭୁବନେ ତୁମରି ପତାକା।
ତଥାସ୍ତୁ ପୁତ୍ର ହୋଇ ମହାଯୋଦ୍ଧା, ତ୍ରିଭୁବନେ ଉଡ଼ାଅ ବିଜୟ ପତାକା। ଦେବୀ ସଙ୍ଗେ ସୈନ୍ୟ ସେନା ଅସଂଖ୍ୟ ଦାନବ, ଲଙ୍କା ନଗରେ କର ଆଧିପତ୍ୟ ବିସ୍ତାର। ତେବେ ଯାଉଅଛି ବତ୍ସ ସଧାମକୁ ମୋର, କାର୍ଯ୍ୟ ତବ ହୋଇବ ସଫଳ, କାର୍ଯ୍ୟ ତବ ହୋଇବ ସଫଳ।
ଆନନ୍ଦ, ଆନନ୍ଦ ଆଜି ଏଇ ବିସର୍ବାତ ନୟନ। ଆନନ୍ଦ, ମହା ଆନନ୍ଦ, ଆନନ୍ଦ, ଅପାର ଆନନ୍ଦ। ବହୁ ଦିନ ପରେ ବେଦପତି ବ୍ରହ୍ମାଙ୍କୁ ତପସ୍ୟାରେ ସନ୍ତୁଷ୍ଟ କରାଇ ଆଜି ବର ଲାଭ କରିଛି। ଆଉ ଚିନ୍ତା ନାହିଁ ମୋର। ମନର ସମସ୍ତ ଦୁଶ୍ଚିନ୍ତା ଆଜି ଦୂରୀଭୂତ ହୋଇଛି। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳକୁ ଜୟ କରି 33 କୋଟି ଦେବତାଙ୍କୁ ଖଟାଇବି ପାଦରେ ମୋହର। ତାପରେ ମହା ମହାଯୋଦ୍ଧାଙ୍କୁ ଯୁଦ୍ଧରେ ପରାଜିତ କରି କର୍ତ୍ତା ତଦ୍ରୁପ ରଖିବି ପାଶରେ। ଅସଂଖ୍ୟ ଦାନବକୁ ଧରି ଲଙ୍କା ନଗରେ କରିବି ମୁଁ ଆଧିପତ୍ୟ ବିସ୍ତାର।
ବିଦାରିତ ଛଡ଼େଇ ଆଣିବି ତାର ପୁଷ୍ପକ ବିମାନ। ଆଉ ତାପରେ ଜୟ କରିବା ପୃଥିବୀ, ବ୍ରହ୍ମାମୟ ହେବି ମୁଁ ଆଦିତ୍ୟ ବୀର।